ସଚିବମାନେ ଆମ ନିର୍ଦ୍ଦେଶ ମାନିବେ। ଆମେ ଯାହା ନିର୍ଦ୍ଦେଶ ଦବା, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ କରାଯିବ। ଫାଇଲ ଆଇଲା ନାହିଁ, ପଇସା ଆଣିବ ମନ୍ତ୍ରୀ। ତମର କାମ ହେଲା କାମ କରେଇବା। 10 କୋଟି ବଜେଟ, ଦରମାରେ 8 କୋଟିରେ ଯାଉଛି, 2 କୋଟି ଓଡ଼ିଶାରେ କି ଖେଳ ହବ, କି ଷ୍ଟାଡିୟମ ହବ? କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ମାନେ ଯାହା ଗୋଟେ ମଶା ଭଳିଆ ହଉଛି। ବନ୍ଧୁ ଥିଲା ଜଣେ, ଭଲ କ୍ୟାବିନେଟ ମନ୍ତ୍ରୀ ଥିଲା, ଜ୍ଞାନୀ ଲୋକଟିଏ, ଧନୀ ଲୋକଟିଏ, ତାକୁ ଜିଅନ୍ତାରେ ମାରି ଦିଆଗଲା ଲୋକଙ୍କ ଆଗରେ। ଗୋଟେ କିଛି ଇନକ୍ୱାରିରେ ବାହାରିଲାନି, କେହି ଗୋଟେ ପନିଶମେଣ୍ଟ ପାଇବେନି। ତା ପୁଅ ଝିଅ ଡିମାଣ୍ଡ କରି ସିବିଆଇ କି ମୋହର ମାଝି ସିବିଆଇ ପଠେଇ ଦିଅ, ତେଣିକି ଯାହା ହବ ଦେଖାଯିବ। ସେତିକି କର, ସିବିଆଇ ଇନକ୍ୱାରି କରିଦେଲେ ତଥ୍ୟ ବାହାରି ଆସିବ। ଲେଖା ସରିଛି, ତା ଝିଅ ପୁଅ ଦେଇ ସାରିଛନ୍ତି। ହଁ, ଏ ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ପଠଉନି, ଗଭର୍ଣ୍ଣମେଣ୍ଟ ପଠେଇବା ଦରକାର। ତାଙ୍କ ନାଁରେ ହାଇସ୍କୁଲ ଆମେ ପାଠ ପଢିଥିଲୁ, ବିଏମ୍ ହାଇସ୍କୁଲ ଭୁବନେଶ୍ୱର। ମଧୁସୂଦନ ରାଓ ଜଣେ ମାନେ ଯାହାକୁ କୁହାଯାଏ ମ୍ୟାଥମେଟିକ୍ସ ମାଷ୍ଟର। ଗାଁରେ ତ ସେଭଳିଆ ଯଦି କୋଉଠି ଅଛି, ଆମେ ଯାଇ ରିପେୟାର କରିଦେବୁ। କାରଣ ମୁଁ ସେଇ ସ୍କୁଲର student, BM high school, old town. ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା ଭୁବନେଶ୍ୱର, ଗୋଟିଏ high school, BM high school, ଭକ୍ତ କବି ମଧୁସୂଦନ ହାଇସ୍କୁଲ, ସେଇଠିକାର ଛାତ୍ର ଆମେ। ତାପରେ ବିଜେପି କଲେଜ ଷ୍ଟୁଡେଣ୍ଟ ଆମେ। ଯଦି ତାଙ୍କ ପ୍ରତିମୂର୍ତ୍ତି ପ୍ରତି ଅବହେଳା ହେଇଛି, ଟିକେ ଦେଇଦେଲେ ଆମେ ଯାଇ ରିପେୟାର କରିକି ଫୁଲ ଯେମିତି ପୂଜା ହବ, ପୂଜା ହବ, ତା ବ୍ୟବସ୍ଥା କରିବୁ। କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ମାନେ ଯାହା ଗୋଟେ ମଶା ଭଳିଆ ହଉଛି, ଖାଲି ଏଠୁ ଉଡ଼ିକି ସେଠେଇ, ସେଠୁ ଉଡ଼ିକି ଏଠେଇ। ଆମେ ସବୁ ମନ୍ତ୍ରୀ ହେଇକି ଯାଇଛୁ। ସଚିବମାନେ ଆମ ନିର୍ଦ୍ଦେଶ ମାନିବେ। ଆମେ ଯାହା ନିର୍ଦ୍ଦେଶ ଦବା, ଉଦାହରଣ କହୁଛି ଶୁଣନ୍ତୁ। ମୁଁ କ୍ରୀଡ଼ା ମନ୍ତ୍ରୀ, ମୁଁ ଦେଖିଲି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ କରାଯିବ। ଫାଇଲ ଆଇଲା ନାହିଁ, ଡାଇରେକ୍ଟର ଲେଖିଦେଲା ନାହିଁ, ସେକ୍ରେଟାରୀ ଲେଖିଦେଲା ନାହିଁ, ମୁଁ ଲେଖିଦେଲି ୟେସ୍, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ହବ। ସେକ୍ରେଟାରୀ ଡାଇରେକ୍ଟର, ଆଜ୍ଞା ପଇସା ନେବୁ ଦେବେ ୟେସ୍, ପଇସା ଆଣିବ ମନ୍ତ୍ରୀ। ତମର କାମ ହେଲା କାମ କରେଇବା। ମୁଁ ଜାନକୀ ପଟ୍ଟନାୟକ ପାଖକୁ ଗଲି, ସେକ୍ରେଟାରୀ ଡାଇରେକ୍ଟର ନେଇ ମୁଁ କହିଲି, ଆଜ୍ଞା ମୋ ଇସ୍ତଫା ନେଇଯାଆନ୍ତୁ, ଏ ପେଣ୍ଡୁ ମତେ ଦେଲେ ପଇସା ନାହିଁ। 10 କୋଟି ବଜେଟ, ଦରମାରେ 8 କୋଟିରେ ଯାଉଛି, 2 କୋଟି ଓଡ଼ିଶାରେ କି ଖେଳ ହବ, କି ଷ୍ଟାଡିୟମ ହବ? ସେଠୁ ଡାକିଲେ ରଘୁ ପଟ୍ଟନାୟକ, ଜଣେ ଫାଇନାନ୍ସ ମିନିଷ୍ଟର ଥିଲେ। ରଘୁ ବାବୁ, ସୁର କଣ କହୁଛି? ମୁଁ କହିଲି, ଆଜ୍ଞା ଯଦି ମତେ ପଇସା ନଦେବେ, ମୋ ଇସ୍ତଫା ନେଇଯାଆନ୍ତୁ।